Hello, good evening. ତ ଏବେ ଇଭିନିଂ ଟାଇମ୍, ଖିଆପିଆ ସାରିଲା ପରେ ଆଉ ମୁଁ ଟିକେ ଏଗୁଡ଼ା ସବୁ କପଡ଼ା ଗୁଡ଼ା ଫୋଲ୍ଡ କରିବି। ଫୋଲ୍ଡ କରିନଥାନ୍ତି, ଫୋଲ୍ଡ ଏଇଥିପାଇଁ କରୁଛି, ମୋର ହେଉଛି ଗଡ଼ରେଜ ଚାବି ମିଳୁନାହିଁ। ତ ଗଡ଼ରେଜ ଚାବିଟା ଖୋଜିବା ଚକ୍କରରେ ବୋଲିକି ସବୁ ଗଡ଼ରେଜର ସବୁ କପଡ଼ା ପତ୍ର ସବୁ ପୁଣି ବାହାର କଲି, ପୁଣି ସେଗୁଡ଼ାକୁ ଭଙ୍ଗା ଭଙ୍ଗି କରିକି ପୁଣି ସଜାଡ଼ିକି ରଖୁଛି।
ଜୟ ଜଗନ୍ନାଥ, ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ତଣ୍ଟିଟା ଟିକେ ଟିକେ ଖୋଲିଲାଣି, ମେଡ଼ିସିନ ଖାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଏଠି ସନ୍ଧ୍ୟାରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ଗୋଟେ ବ୍ଲଗ୍ କରିଥିଲି, ପୁଣି ସନ୍ଧ୍ୟାରେ ଗୋଟେ ଷ୍ଟାର୍ଟ କରିଦେଲି। ଆଉ ଏଠି ଚା, ନାଲି ଚା ବନେଇଛି, ଏଇ ତଣ୍ଟି ପାଇଁ ହିଁ ବନେଇଛି। ଆଉ ପିଲାମାନଙ୍କୁ ବି ଟିକେ ଦେବି। ପିଇ ସାରିଲା ପରେ ଯିବି, ଅନ୍ଧାର ହେଲାଣି, 6:30 ପାଖାପାଖି ହେଇଗଲାଣି। କ୍ଷୀରଟା ଟିକେ ନେଇ ଆସିବି। ଆସିଲେ ପୁଣି ଦିବ୍ୟାଂଶୁର ହୋମୱାର୍କ ବଗେରା, ଦିବ୍ୟାଂଶୁର ଚାଲିଛି ଏକ୍ଜାମ୍, ତ ହୋମୱାର୍କ ବଗେରା ବି କରିବାର ଅଛି। ଆସିଲା ପରେ ବହୁତ ସାରା ବହୁତ କାମ ହେଇଯାଉଛି। ତ ଏକୁଟିଆ ମଣିଷଟା ବହୁତ କାମ ହେଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ମୋ ପରିବାର, ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ଦେଖନ୍ତୁ ଚାରେ ଟିକେ ନାଲି ଚା କରିବ ଆଉ ଲୁଣ ନଦେବ, ସେଇଟା କେମିତି ହେବ? ତ ଏଇଟା ଲୁଣ ଦେଇଦେଇଛି ଟିକେ। ଆଉ ପିଲାମାନଙ୍କୁ ବି ଟିକେ ଟିକେ ଦେବି, କାହିଁକିନା ପ୍ରିୟାଂଶୁକୁ ବି ଟିକେ କାଶ ଅଛି। ଏ ଅଦା, ଗୋଲମରିଚ ଏସବୁ ପକେଇ ଦେଇଥିଲି। ସେପଟେ ୱାସିଂ ମେସିନ୍ ସନ୍ଧ୍ୟାବେଳେ, ସକାଳିଆଟା ଏତେ କାମ ହେଉଛି, ତ ଆଜି ଅଧିକ କପଡ଼ା ଥିଲା, ସେଇଥିପାଇଁ ୱାସିଂ ମେସିନ୍ରେ ଅଧା ଏଇ ଯେଉଁ କପଡ଼ା ପକେଇ ଦେଇଛି। ଗ୍ୟାସଟା ବନ୍ଦ କରିଦେବା। ପ୍ରିୟାଂଶୁକୁ ଟିକେ ଅଧିକ କି ଦେବି, କାହିଁକିନା ତାର କାଶ ହେଉଛି। ଏଇ କପ୍ରେ ଦେବି, ଯେଉଁଟା ଏ ଯେଉଁଥିରେ ଦୁଧ ପିଅନ୍ତି ସେଇଥିରେ ଦେବି। ଦିନବେଳ ଖାଇବା ବଳିଯାଇଛି ଭାତ। ବିବେକ, ବିବେକ, ଏ ବିବେକ, ଏଠି ମୁଁ ବହୁତ ଟିଭି ଦେଖୁଛନ୍ତି। ଆଉ ଦିବୁ ତାର ସେମିତି ଡ୍ରେସ୍ ପିନ୍ଧିନି ଏଇଠି ବସିଛି। ବାବା, ତଳକୁ ଆସ। ସବୁ ଆଉ ଚା ତୋତେ ପୁରା ଅଧିକ ଦେଇଛି, ଆଉ କ'ଣ ଦେବି? ଆଉ ଏଠି ସବୁ ପ୍ଲେଟ୍ରେ ରସ୍, ନମକିନ୍ ଆଉ ଏଗୁଡ଼ା ସବୁ ଦେଇଛି। ସନ୍ଧ୍ୟାବେଳେ ଟିକେ ଖାଇବେ। ଆଉ ସନ୍ଧ୍ୟାବେଳେ ଖାଇଲେ କ'ଣ ହେଉଛି ନା, ଟିକେ ଲେଟ୍ରେ ଖାଉଛନ୍ତି, 9:30 10ଟା। ଦିବୁଟା ହୋମୱାର୍କ କରିସାରିଲା ପରେ। ଆଉ ଆଖିଟା ଏତେ ପେନ୍ ହେଉଛି ଆଜି। ଦେଖନ୍ତୁ, ଏଇଠି ଚଷମାଟା ଥୋଇ ଦେଇଛି, ପିନ୍ଧିଥିଲି। ଆଉ ଏଠି ଯେଉଁ ଚାଟା ବନେଇଲି ଆଉ ବର୍ତ୍ତନ ଧୋଇଲି ବେଳେ ଖୋଲିଦେଲି। ମୋର ଏଇ ଅଭ୍ୟାସ ଯୋଗୁଁ ନା ଏତେ ରାତିରେ, ମାନେ ଠିକ୍ ସନ୍ଧ୍ୟା ହେବ, ଏତେ ପେନ୍ ହେବ, ଏତେ ପେନ୍ ହେଉଛି ଆଖି। ତ ଭୁଲ ପିନ୍ଧିଥିବି, କଣ୍ଟିନ୍ୟୁ ତ ପିନ୍ଧିଥିବି, ଆଉ ଯଦି ଥରେ ରଖିଦେବି କେଉଁଠି ତାହେଲେ ଭୁଲିଯିବି, ସେଇଥିପାଇଁ ଆଖି ପେନ୍ ହେଉଛି। ତ ହଜବେଣ୍ଡକୁ ତ କେତେ ଥର ହଜବେଣ୍ଡଙ୍କ ଠାରୁ ଗାଳି ଶୁଣିଛି, କଣ୍ଟିନ୍ୟୁ କାହିଁ କରୁନ, ମେଡ଼ିସିନ ହେଲେ ବି କଣ୍ଟିନ୍ୟୁ ଖାଉନ, ଆଉ ଏଇସବୁ। ଆଉ ଚାଲ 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 ଦିବୁ ଚାଲେ। ମୁଁ ଖାଲି ଚାଟା ପିଇବି, ମୁଁ ଏଗୁଡ଼ା ଖାଇବିନି, ତମେ ଖାଅ। ଦିବୁ, ଚାଟା ପିଇବୁ ହେଲା, କାଶ ହଉଛି ବାବା। ହଁ, ତ ମୁଣ୍ଡ କ'ଣ କରୁଛୁ? ଚୁଟି ଗୁଡ଼ା ହେଇଛି। ହିରୋ ବନୁଥିଲୁ, ହିରୋ ବନୁଥିଲୁ। କ୍ଷୀରଟା ନେଇକି ଆସିଲି। ଆଉ ଆସିଲା ବେଳକୁ ଏ ଦୁଇଟା କ'ଣ କରିଛନ୍ତି ନା, ପୁରା ମୁଁ କହିଥିଲି ଆସିଲା ବେଳକୁ କମ୍ ସେ କମ୍ ଟ୍ୟୁସନ୍ର ହୋମୱାର୍କ ଗୁଡ଼ା ସାରି ଦେଇଥିବ। ଏମାନେ ସବୁ ଦୁଇଟା ସାରା ଟିଭି ଦେଖି ଦେଖି ବସି ସବୁ କମ୍ପ୍ଲିଟ୍ କରିଦେଇଛୁ। ବାକି ନାହିଁ ତ? ବାକି ନାହିଁ।
School homework.
School exam ଚାଲିଛି। ତ ଆସିଲା ବେଳକୁ ଟିଭି ଦେଖି ଦେଖି ବସିଛନ୍ତି। ବିରକ୍ତି ହେଲା ବେଳକୁ ଏଇନା ବସିକି ସେ ତାର ପଢ଼ୁଛି। ଏକ୍ଜାମ୍ ଚାଲିଛି ଦିପର ଟ୍ୟୁସନ୍ ହୋମୱାର୍କ ଗୁଡ଼ା ଆଉ ବସିକି କରେଇଲା। କାମ ସାରିଲି, ସାରିଗଲା ପରେ ହେଉଛି ରାତିରେ ବସିକି କରେଇଲା ବେଳକୁ ଏତେ ଲେଟ୍ ହେଇଯାଉଛି ଶୋଇଲା ବେଳକୁ, କୁହନ୍ତୁ ନା। ତ ଏବେ ଯାଉଛି ଟିକେ ଅଛି ବୁଟ ଡାଲିଟା ଏଠି ଫ୍ରିଜରେ ବୁଟ ଡାଲିଟା ଭେଦେଇକି ରଖିଥିଲି ମୁଁ ନା। ବୁଟ ଡାଲିଟାକୁ 5-10 ମିନିଟ୍ ଭେଦେଇକି ତାପରେ ଡାଲି କରେ ତଡ଼କା ବାଲା। ତ ସେଦିନ ମୁଁ କାଲି ଭେଦେଇଥିଲି ଆଉ କରିପାରିଲିନି। କୁଆଡ଼େ ଗୋଟେ ପଳେଇଲି ବୋଧେ। ହଁ, କୁଆଡ଼େ ଗୋଟେ ଗଲି। ଓହୋ, ଯେଉଁଦିନ କ୍ୟାଣ୍ଟିନ୍ ଯାଇଥିଲି ସେଇଦିନ। ତ ଏଇଟା ଏଇଠି ରହିଯାଇଛି। ଏଇଟା ବୁଟ ଡାଲିଟା ଫ୍ରିଜରେ ଥୁଆ ହେଇଥିଲା। ତ ଭାବୁଛି ଏଇଟାକୁ ନଷ୍ଟ କାହିଁ କରିବି, ଏଟାକୁ ଦରଦରା କରିକି ପକୁଡ଼ି କରିଦେବି।
ମାମା, ଏଠି ଖାଅ, ଏଠି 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 ଖାଅ।
ହଁ, ଏଇଟା ବି ଦେଖେଇ ଦେଇଛି। ଦୀପୁ କହୁଛି ଏଇଟା ଦେଖେଇ ଦେଇଛି। ଚାଲିଟା ଦେଖିନାହାନ୍ତି, ସକାଳେ ବା ଦେଖିଲେ।
ନାଇଁ ଅଛି। ମାମା, ଏଇଟା ପିନ୍ଧିଦିଅ, ଆଖି ନାଇଁ ଯାଉ।
କ'ଣ ହେଲା ବାବା?
ଏଟା ପୁରା ଅନ୍ଧାର ଅନ୍ଧାର ଦେଖିବ।
ହାତଟା ଧୋଇ ଏର।
ଠିକ ଅଛି।
ଦେଖନ୍ତୁ, ପିଆଜଟା ସତେ ଯେମିତି କ'ଣ କିଏ କ'ଣ ମାରିଲା ଭଳିଆ, ହାତଟା ଧୋଇ ହେଇଗଲା ଭଳିଆ।
ମାମା, ଚଷମାଟା ଆଖି ନାଇଁ ଜଳିବ।
ଦେଖନ୍ତୁ। ପୁରା ବୋହିଗଲା।
ଆଖି ଏଇଟା।
ଦୀପୁ କ'ଣ ଦଉଛି ଦେଖନ୍ତୁ। ଏଇ ଚଷମାଟା ପିନ୍ଧ, ଆଖି ଜଳିବ ନାହିଁ କହୁଛି।
ମାମା, ଏ ଚଷମାଟା ନିଅ।
ଏଇଟା ପିନ୍ଧିଲେ, ଏଇଟା ଯୁଆଡ଼େ ଗଲେ ପିନ୍ଧନ୍ତି ସନଗ୍ଲାସଟା। ଯା, ଟିକେ ତଉଲିଆଟା ଆଣିବୁ ଯେ ଆଖିଟା ପୋଛିବି ଯା। ପିଆଜଟା ଏତେ ରାଗ, ଆଉ କାଟି ପାରିବି ନାହିଁ। ଏତେ ରାଗ ପିଆଜଟା, ମାନେ ଟୁକୁରା କରିକି ବି କାଟି ହେଲାନି।
ନିଅ। ମୋ ଚଷମାଟା କୁଆଡ଼େ ଗଲା?
ନିଅ।
ଚଷମାଟା କୋଉଠି ଅଛି?
ନା, ଆରଟା ଅଛି ବାବା ଏଠି।
କୋଉଠି? କୋଉଠି ମାମା? କୋଉଠି?
ଦରଦରା ପେଶିବା। ଏ କଡ଼େଇରେ ତେଲ ଅଛି, ଏଥିରେ ମୁଁ ଦେବି। ବେଶୀ ନା, ଟିକେ ହାଲକା ମିଶେଇଦେବା। ବେସନ। ଦେବା ଟିକେ ଲୁଣ। ଗୋଟେ କଡ଼େଇଟା ଗରମ କରିଦେବା। ଏ କଡ଼େଇରେ ପାମ୍ପଡ଼ ଛାଣିଥିଲି ଦିନ ବେଳେ। ଏବେ ସବୁ ଟିକେ ହଳଦୀ କଲର୍ ହେବା ପାଇଁ ଆଉ ଲଙ୍କା ଟିକେ ଆଉ ଟିକେ ବାସ୍ ଜିରା ଗୁଣ୍ଡ ଏତିକି। ପାଣି ଟିକେ ଆଣେ। ପାଣି ତ ଦେବା ପାଇଁ ପଡ଼ିବ ନାହିଁ, ଖାଲି ଜଷ୍ଟ ଟିକେ। ଭୈୟା ଟିଫିନ ନେଇ ଦେଇନଥିଲା।
ନାଇଁ, ପୁରୀ ଦେଇଥିଲା।
ପାଣି ପଡ଼ିଗଲା।
ମା, ବୁଢ଼ୀ ଯାଇଥିଲା।
ତ ଦେଖନ୍ତୁ, ବେଟରଟା ରେଡି। ଏବେ ଛାଣିବା। ହଁ।
କଡ଼େଇଟା ଗରମ ହେଇଛି କି ନାହିଁ ଦେଖିବା, ମୋତେ ଦେଖା ନାହିଁ, ସେଠି ଦେଖା। ତ କଡ଼େଇଟା ପୁରା ଗରମ ହେଇଯାଇଛି। ଏଠି ଛୋଟ ନା, ଛିଟିକିବ ନାହିଁ।
ଆରାମସେ ପକ, ମତେ ଛିଟକିବ।
ତ ଏଇଟା ଛୋଟ ଛୋଟ ବାଉଲ କରିକି ଏଇଠି ପକେଇ
ଏଇଟା କୋଉ କଣ ଯେ ପାମ୍ପଡ଼?
ଅଳ୍ପ ତେଲ ଦେଇଥିଲି।
ହେଇଗଲା।
ଦେଖନ୍ତୁ, ଲାଲ ଲାଲ ହେଇଗଲା, ତବେ କାଢ଼ିଦେବା।
ମୋ ଗୋଡ଼ରେ ତେଲ ପଡ଼ିଗଲା। ମା, ପିଇବ ପାଣି?
ତ ଏଠି ପକୁଡ଼ି ଗୁଡ଼ା ସବୁ ଛାଣି ଦେଇ ସାରିଲି, ଆଉ କ୍ଷୀରଟା ବି ରାତିରେ ଗରମ କରିଦେଇଛି।
ମାମା, ଏଗୁଡ଼ା ପିଇବ ପାଣି?
ହଁ, ପିଇବା ପାଣିଟା। ଚାଲ, ବସ, ଚାଲ।
ଆଚ୍ଛା, ବସିବେ।
ଦିବୁଡ଼ା ଏତେ ବଦମାସ କରୁଛି, ମୌକାର ଏତେ ଫାଇଦା ଉଠଉଛି, କୁହନ୍ତୁ ନାହିଁ ଜମା। ଭଲ ଫାଇଦା ଉଠଉଛି ଦିବୁଡ଼ା।
ଏ ମ୍ୟାଗି କମ୍ପାନୀର।
କୋଉଟା?
ଯୋଉ ନୂଆ ସସ୍ ରଖିଲ, ମ୍ୟାଗି କମ୍ପାନୀର।
ହଁ।
ମ୍ୟାଗିର ପକାଅ ସସ୍ ଟାଣି ଆସିଛ।
ଚାଲ ଚାଲ, ଟିକେ ଏସିଟା ଚଲେଇ ଦେ। ତ ଦେଖନ୍ତୁ କେତେ ଧୂଆଁ ଧୂଆଁ, ଆଉ କଡ଼େଇଟା ଦେଖନ୍ତୁ କ'ଣ ହେଲା, ଜଳିଗଲା। ପକୁଡ଼ିଟା ଛାଣିଲା ପରେ ସେଠି ଥୋଇ ଦେଇକି ଆସିକି ମୁଁ ଟିକେ ବାଲକୋନି ପଳେଇଲି। ତା ଭିତରେ ପୁରା କଡ଼େଇଟା ଏଇନା ସବୁ ଛୁଆ ପିଲା ସବୁ ଜଳି ଯାଇଥାନ୍ତୁ। ବାବା, ଧୂଆଁ ଧୂଆଁ ତୁ ଟିକେ କୁହନ୍ତୁ ନା ନାଇଁ?
ମୁଁ ଦେଖିନି।
ପୁରା ରୁମଟା ଦେଖନ୍ତୁ, ପୁରା ଦେଖନ୍ତୁ ଦେଖନ୍ତୁ, କ୍ୟାମେରାରେ ଜଣା ପଡୁଛି କି ନାହିଁ? ପୁରା ଧୂଆଁ ଧୂଆଁ, ଏକୁଟିଆ ଧୂଆଁଟା ପୁରା ଜଳିଗଲା। ଦେଖନ୍ତୁ, ଛୁଆ ପିଲା ସବୁ ଜଳି ଯାଇଥାନ୍ତୁ ଆଜି ମୋର ଲାପରବାହୀ ଯୋଗୁଁ। ମୋତେ ଲାଗିଲା ଏପଟେ ବାଲକୋନି କବାଟଟା ଖୋଲା କରିଦେବ ବାବା, ଖାଇବାର ମଜାଟା ବାହାରି ଯାଇଥାନ୍ତା। ଯା, ତମେ ପକୁଡ଼ି ଖାଇବ, ଯା। ଆସୁଛି, ମୁଁ ବି ଆସୁଛି, ଚାଲ। ତ ଦେଖନ୍ତୁ କ'ଣ ହେଇଥାନ୍ତା ଆଜି। ଛାଡ଼ିଦେ, ଧୂଆଁ ପଳାଉ। ବାଲକୋନି କବାଟଟା ଖୋଲା କରିଦେ। କବାଟ ବନ୍ଦ କରନା, ଏଇଟା ଖୋଲା କରିଦେ, ଧୂଆଁ ପଳେଇବ।
ଧୂଆଁ ଆହୁରି ଆସିବ ମାମା।
ତ ଏଠି ଆମେ ସବୁ ଖାଉଛୁ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କଲେଣି ପିଲାମାନେ, ଆଉ ଆମେ ସବୁ ଖାଉ।
ସରିଗଲାଣି।
ଏଇଟା ଖାଇସାରିଲା ପରେ ଆଉ ଲାଗୁନି। ଯଦି ଖାଇବେ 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 କରିଦେବି।
ଖାଇବେ।
ଖାଇବୁ, ମୁଁ ଖାଇବି ଯଦି କରିଦେବି।
ପାସ୍ତା ଖାଇବି।
ହଁ।
ପାସ୍ତା।
ମୁଁ ମ୍ୟାଗି ଖାଇବି।
ଏଇନା ପକୁଡ଼ିଟା ଖାଇଲେ ପାସ୍ତା ଖାଇବୁ? ପାସ୍ତା ନାହିଁ, ଖାଇଲେ ରୁଟି କରିଦେବି।
ମୋ ପେଟ ପୁରି ନାହିଁ।
ହଁ।
ଏଇଟା ଖାଇଲେ ଏଇଟା ମୋ ପେଟ ପୁରିବ ନାହିଁ।
ଅଏଲି ଚିଜ ବେଶୀ ଖାଇଲେ ଭଲ ନୁହଁ।
ମ୍ୟାଗି।
ଟିକେ ଲୁଣ ପଡ଼ିଗଲା ନା।
ମ୍ୟାଗି।
ନା, ଖାଇଲେ ରୁଟି।
ରୁଟି ଆଉ ମ୍ୟାଗି।
ଚଷମାଟା ଟିକେ ଢିଲା, ଖାଲି ଏମିତି ଏମିତି ହୁଏ। ତ କ'ଣ ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye or good night. Good night ବୋଲ ତ।
Good night.